ମଉସା, ଭଲ ଅଛ?
ହଁ ମା, ସବୁ ଭଲ।
ଆରେ ଦିଦି, ତମେ କେତେବେଳେ? ମୁଁ ଟିକେ ବାଡ଼ି ପଠେଇଥିଲି।
ଆରେ ଇଏ କ'ଣ, ଛୁଆଟାକୁ ବିନା ମଶାରୀରେ ଶୁଆଇଛ?
ଦିନ ବେଳାଟା ତ, ସେଇଥିଲାଗି ମଶାରୀ ପକେଇ ନଥିଲି। ଦେଖୁନ ମଶାରୀ କେମିତି ମଇଳା ହେଇଛି, ସର୍ଫ ସରିଯାଇଛି, ମୁଁ ଆଉ ସଫା କରିନି।
ଦେଖ, ସେଦିନ ଏତେ କଥା ବୁଝେଇଲି, ସବୁ ଭୁଲିଗଲ। ଦିନ ହେଉ କି ରାତି ହେଉ, ଶୋଇଲା ବେଳେ ମଶାରୀ ସବୁବେଳେ ଏମିତି ଟାଙ୍ଗିବ। ରାତିରେ ମ୍ୟାଲେରିଆ, ଫାଇଲେରିଆ ଆଉ ଜାପାନୀ ଜ୍ୱରର ମଶା କାମୁଡ଼େ, କିନ୍ତୁ ଦିନବେଳା ଡେଙ୍ଗୁ ମଶା କାମୁଡ଼େ। ଆଉ ହଁ, ମନେ ରଖ, ଏଇଟା ହଉଛି ଔଷଧ ଉପଚାରିତ ମଶାରୀ। ୟାକୁ ସବୁବେଳେ ଥଣ୍ଡା ପାଣିରେ ହିଁ ଧୋଇବ। ଗରମ ପାଣି, ପାଉଡର, ସାବୁନ ବ୍ୟବହାର କରିବନି। ଖରାରେ ତ ୟାକୁ ବିଲକୁଲ ବି ଶୁଖେଇବନି, ନହେଲେ ୟାର ଔଷଧୀୟ ଗୁଣ ସବୁ ନଷ୍ଟ ହେଇଯିବ। ବୁଝିଲ ତ?
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।